ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ ଚାର୍ଜ ହେଉନି କିମ୍ବା ବହୁତ ହି ସ୍ଲୋ ଚାର୍ଜ ହେଉଛି? ତ କେମିତି ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେତେବେଳେ ଆପଣ ନିଜ ଫୋନ୍କୁ ଚାର୍ଜରେ ଲଗାଉଛନ୍ତି, ଏଠି ତ ଦେଖାଉଛି ଚାର୍ଜର ସହ କନେକ୍ଟ ହେଇଯାଇଛି, କିନ୍ତୁ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ବହୁତ ସମୟ ନେଉଛି ମୋବାଇଲ ଫୁଲ୍ ଚାର୍ଜ ହେବା ପାଇଁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ କଲା ପରେ ମୋବାଇଲ ଫାଷ୍ଟ ଚାର୍ଜ ହେବା ସହିତ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼ିଯିବ। ଚାର୍ଜିଂରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଉଛି ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ପ୍ରଥମ setting background usage limit, select କରିବେ। ତାପରେ ଏଠି "Put unused apps to sleep", ଏଇ ସେଟିଂକୁ ଅନ୍ କରିନେବେ। ଏଥିରେ କ'ଣ ହେବ? ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍କୁ ଇଏ ମୋବାଇଲରେ ସ୍ଲିପ୍ ମୋଡ଼୍ରେ ପକାଇଦେବ, ଯେଉଁଥିରେ କ'ଣ ହେବ, ସେଇ ଆପ୍ଲିକେସନ୍ ଆପଣ ମୋବାଇଲରେ ବ୍ୟାଟେରୀ ୟୁଜ୍ କରିବନି। ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରରେ ଲଗାଇବେ, ସେଇ ଆପ୍ସ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀ ୟୁଜ୍ କରିବନି। ତ ଏମିତିରେ ଆପଣଙ୍କ ମୋବାଇଲ ବ୍ୟାଟେରୀ ଠିକ୍ରେ ଚାର୍ଜ ହେଇପାରିବ। ଠିକ୍ ଅଛି, এই ସେଟିଂ ଅନ୍ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେ ଆପ୍ଲିକେସନ୍ ଏଠି ସ୍ଲିପ୍ ମୋଡ଼୍ରେ ପଳାଇବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବେ। ତାପରେ ଏଠୁ ଲୋକେସନ୍ ବନ୍ଦ କରିବାର କିଛି ଦରକାର ନାହିଁ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏ ଦୁଇଟି ସେଟିଂ ଅନ୍ ଥିବ। ଠିକ୍ ଅଛି, ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାନ୍ତି, ତ ବ୍ୟାକଗ୍ରାଉଣ୍ଡରେ ସ୍କାନିଂ ହେଉଥାଏ ସବୁବେଳେ, ଯେଉଁଥିପାଇଁ ମୋବାଇଲରେ ବ୍ୟାଟେରୀ ଚାର୍ଜ ହେଇପାରେନି। ତ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଏଥିରେ କ'ଣ ହେବ, ମୋବାଇଲ ଯେତେବେଳେ ଆପଣ ଚାର୍ଜରେ ଲଗାଇବେ, ବ୍ୟାକଗ୍ରାଉଣ୍ଡରେ କିଛି ସ୍କାନିଂ ହେବନି, ଯେଉଁଥିରେ ଆପଣ ମୋବାଇଲ ଫାଷ୍ଟ ଚାର୍ଜ ହୁଏ, ମୋବାଇଲରେ ଯାହା ବି ଚାର୍ଜିଂ ପ୍ରୋବ୍ଲେମ୍ ଥାଏ ଠିକ୍ ହେଇଯାଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଡେଭଲପର ଅପସନ୍ ସିଲେକ୍ଟ କରିବେ। ଯଦି ଆପଣ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଏହି ସେଟିଂ ଅନ୍ ହେଇଯିବ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟେ ଆୱେ। ଏଠି ଆପଣ ଦେଖିପାରିବେ ଷ୍ଟେ ଆୱେ, ଏଇ ସେଟିଂ ଅନ୍ ଥିବ। ତ ଏଇ ସେଟିଂକୁ ଅନ୍ ରଖିବେନି, ଏଇ ସେଟିଂକୁ ବନ୍ଦ କରିବେ। ଠିକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ସେଟିଂକୁ ବନ୍ଦ ରଖିବେ, ଅନ୍ ଥିବ ବନ୍ଦ କରିବେ। ତଳେ ଯଦି ଆପଣ ଦେଖିବେ ଲେଖା ହେଇଛି "Screen will never sleep while charging"। ମାନେ ଯଦି ସେଟିଂ ଅନ୍ ରହୁଛି, ଆପଣ ଚାର୍ଜିଂରେ ଲଗାଇବେ, ତ ଏଠି ସ୍କ୍ରିନ୍ ଲାଇଟ୍ ଅନ୍ ରହିବ, ତ ମୋବାଇଲ କେମିତି ଚାର୍ଜ ହେବ? ଚାର୍ଜ ହେଇପାରିବନି ଠିକ୍ରେ। କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିବେ। ଏଇ ସେଟିଂକୁ ବନ୍ଦ କଲା ପରେ ଏବେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାଇବେ, ତ ଏଠି କ'ଣ ହେବ? ସ୍କ୍ରିନ୍ ଲାଇଟ୍ ଅଫ୍ ହେଇଯିବ, ଯେଉଁଥିରେ ଆପଣ ମୋବାଇଲ ଫାଷ୍ଟ ଚାର୍ଜ ହୁଏ। ବ୍ୟାଟେରୀରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଚାର୍ଜିଂରେ, ଆଉ ସେ ପ୍ରୋବ୍ଲେମ୍ ହେବନି। ଚାର୍ଜିଂ ହେଇସାରିଲା ପରେ ଯେତେବେଳେ ଆପଣ ଚାର୍ଜ ହଟେଇବେ, ସ୍କ୍ରିନ୍ ଅନ୍ ହେଇଯିବ। ଠିକ୍ ଅଛି, ତ ନିହାତି ଏଇ ସେଟିଂକୁ ବନ୍ଦ ରଖିବେ, ଷ୍ଟେ ଆୱେକ୍। ଠିକ୍ ଅଛି, ଏ ବଢ଼ିବା ନମ୍ବର 4 ସେଟିଂ। ଏଠୁ ପୁରା ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ବ୍ୟାଟେରୀ ଅପସନ୍କୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ, ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କରିବେ। ଏଥିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏ। ବେକ୍ କରିବେ, ଟିକେ ଉପରକୁ ଆସିବେ, ଦେଖିବେ ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍, ଏଇ ସେଟିଂ ବନ୍ଦ ଥିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଲେଖା ହେଇଛି "Adjust charging behaviour to extend the life of your battery"। ମାନେ ଯଦି ଆପଣ ଏଇ ସେଟିଂକୁ ଅନ୍ କରି ନେଉଛନ୍ତି ଫ୍ରେଣ୍ଡ, ହେଇଥାଏ କ'ଣ, ଆପଣ ମୋବାଇଲ ଚାର୍ଜରେ ଲଗେଇଛନ୍ତି, ମୋବାଇଲ ଫୁଲ୍ ଚାର୍ଜ ହେଇସାରିଲାଣି, ଠିକ୍ ଅଛି। ତାପରେ ଯଦି ଆପଣ ଚାର୍ଜିଂରେ ହଟେଇବା ପାଇଁ ଭୁଲି ଯାଆନ୍ତି ମୋବାଇଲ, ସେମିତିରେ ବ୍ୟାଟେରୀ ଓଭର ଚାର୍ଜ ହୁଏ, ଯେଉଁଥିପାଇଁ ବ୍ୟାଟେରୀ ଖରାପ ହେଇଥାଏ, ଡ୍ୟାମେଜ୍ ହେଇଥାଏ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯାଏ। ମାନେ ଥରେ ଯଦି ମୋବାଇଲ ଫୁଲ୍ ଚାର୍ଜ ହେଇଯାଉଛି, ତାପରେ ଅଟୋମେଟିକ୍ ଏ ଚାର୍ଜରରୁ ଡିସକନେକ୍ଟ ହେଇଯିବ, ଯେଉଁଥିରେ ବ୍ୟାଟେରୀ ସେଭ୍ ହୁଏ। ଠିକ୍ ଅଛି, ଏସବୁ ସେଟିଂ କରିସାରିଲା ପରେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ଦେଖିବେ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଏଠି ଲଗେଇବେ, ତ ମୋବାଇଲ ଫାଷ୍ଟ ଚାର୍ଜ ହେବ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ମୋବାଇଲ ଫାଷ୍ଟ ଚାର୍ଜ ହେବା ଷ୍ଟାର୍ଟ ହେଇସାରିଛି। ଏବେ କ'ଣ ହେବ? ଅଧା ଘଣ୍ଟା ଭିତରେ 0ରୁ ନେଇକି 100% ଫୁଲ୍ ଚାର୍ଜ ଆପଣଙ୍କ ମୋବାଇଲ ହେଇଯିବ। ଏମିତି ଆପଣ ନିଜ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ମୋବାଇଲ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।